ଡ୍ରାଏ ରନ୍ ଅର୍ଥ କ'ଣ? ଡ୍ରାଏ ରନ୍ ହେଉଛି mock drill about the vaccination. ସେଥିରେ ଦେଖିବେ ଯେ ଆମର କେତେ ଦୂର ସେଇଟା କୋଅର୍ଡ଼ିନେଟେଡ଼ ୱେରେ ତାକୁ କାର୍ଯ୍ୟକାରୀ ହେଇପାରୁଛି। ତେଣୁ ସେଥିରେ from procurement to the point of injection ସେଇ ଯାଇ ଚାଲିବ, from the manufacturer to the point of injection ସେଇ ଯାଇ କ'ଣ କ'ଣ ପ୍ରୋସିଡ଼ିଓର ଦରକାର ବା କ'ଣ କ'ଣ ସେଇ ଜିନିଷ ଦେଖିବା କଥା। ଆଚ୍ଛା, ଆମର ଯେତେବେଳେ ଗୋଟେ ଭ୍ୟାକ୍ସିନେସନଟା ଗୋଟେ ୟୁନିଭର୍ସାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ଅଛି, ଏକ୍ଜାକ୍ଟଲି ସେ ସିଷ୍ଟମରେ ମାନେ ଆମେ ମାନେ ଅଭ୍ୟସ୍ତ। ଆଚ୍ଛା, ଡ୍ରାଇ ରନ୍ଟା ଆପଣ ଯେଉଁ କୁହନ୍ତି, ସୋ କଲ୍ଡ ଡ୍ରାଇ ରନ୍ ବର୍ତ୍ତମାନ ଚାଲିଛି, ସେ ଡ୍ରାଇ ରନ୍ଟା ପାଇଁ କି କିଏ ନିର୍ଦ୍ଦେଶ ଦେଉଛି? ସେଇଟା ରାଜ୍ୟ ସରକାରଙ୍କର ନିଜସ୍ୱ ନିଷ୍ପତ୍ତି ନୁହଁ। ସେଇଟା କେନ୍ଦ୍ର ସରକାର ଚାରୋଟି ରାଜ୍ୟକୁ ଡ୍ରାଇ ରନ୍ କରିବାକୁ କହିଥିଲେ। ସେମାନେ ବି ମାନେ ମୁଁ ଯାହା ବି ମିଡ଼ିଆରୁ ଜାଣିଲି ଯେ ସେମାନେ ଚାରିଟା କରିଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରୁ ପାଳି ପଡ଼ିନାହିଁ। କିନ୍ତୁ ଆମେ ତ ରେଗୁଲାରଲି ଏଠି ଯେତେବେଳେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାଟା ଚାଲିଛି, ତେଣୁ ଲୋକ ଜାଣିଛନ୍ତି ଯେ କେମିତି କୋଲ୍ଡ ଚେନ୍ରେ ସେଠି ପଏଣ୍ଟରେ ପହଞ୍ଚିବ, ସେଠୁ କେମିତି ଯିବ, ଲୋକଙ୍କୁ କେମିତି ଇଞ୍ଜେକ୍ସନ୍ ଦିଆଯିବ ବା କରାହେବ, ଇଞ୍ଜେକ୍ସନ୍ ନେଲାବେଳେ କ'ଣ କ'ଣ ପ୍ରିକସନ୍ ନେବେ, କ'ଣ କ'ଣ ଔଷଧ ନିଜ ପାଖରେ ରଖିବେ ଏମର୍ଜେନ୍ସି ୟୁଜ୍ ପାଇଁକି, ସେସବୁ ଜିନିଷ ତ ମାନେ ରେଗୁଲାରଲି କରାହେଉଛି। ତେଣୁ ଏଥିରେ ଅଛି ଡ୍ରାଇ ରନ୍ ଯେତେବେଳେ ସରକାର ଚାହିଁବେ ବା ଯେଉଁଟା ଡ୍ରାଇ ରନ୍ କରିବାକୁ ହେଲେ ଗୋଟେ ସମ୍ପୂର୍ଣ୍ଣ ପ୍ରସ୍ତୁତି, ଗୋଟେ ମକ୍ ଡ୍ରିଲ୍ ଭଳିଆ କରିବାକୁ ପଡ଼ିବ, କରାହେବ। କେତେ ଜଣ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇଛି? ସେକେଣ୍ଡ ୱେଭ୍ ମାନେ ସେଇ ଏପିଡେମିକ୍ ପ୍ରପୋର୍ସନରେ ଭେରି ଲାର୍ଜ ନମ୍ବର ଗୋଟେ କମ୍ୟୁନିଟିରେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ଆସିବ। ଆପଣ କ'ଣ ଭାବୁଛନ୍ତି ସେମିତି ହେଇଛି? ଏଇଟା ଆସିନି। ଯାହା ବି କିଛି ଡିଟେକ୍ଟ ହେଇଛି ଏପର୍ଯ୍ୟନ୍ତ, ସେଇଟା ସ୍ପୋରାଡିକାଲି ଏଠି ଗୋଟେ, ଗାଁରେ ଗୋଟେ, ସେ ଷ୍ଟେଟ୍ରେ ଗୋଟେ, ଏମିତି ହେଇଛି, ଯେଉଁଟାକି ଆମେ ସେକେଣ୍ଡ ୱେଭ୍ କହିପାରିବାନି। ଆପଣମାନେ ଦେଖିଥିବେ ଯେ ସେକେଣ୍ଡ ୱେଭ୍ଟା ଯେତେବେଳେ ଆଗରୁ ମାନେ ଡେସ୍କ୍ରାଇବ୍ ହେଲା, ସେଗୁଡ଼ା କେଉଁଠି କେଉଁଠି ହେଇଛି, ସେଗୁଡ଼ା ଜାଣିଥିବେ ଯେ କେତେ ଗୁଡ଼ିଏ ୟୁରୋପିଆନ୍ କଣ୍ଟ୍ରି ବା ୟୁଏସ୍ଏରେ ହେଇଛି। କିନ୍ତୁ ଭାରତ କିମ୍ବା ଆମର ତା ଚାରିପାଖରେ ଥିବା କଣ୍ଟ୍ରିରେ ହେଇଛି କି ସେକେଣ୍ଡ ୱେଭ୍? ଏପର୍ଯ୍ୟନ୍ତ ଅଫିସିଆଲି ରିପୋର୍ଟେଡ଼ ହେଇନି ବା ଆମେ ଭାବୁନୁ ଯେ ଭାରତରେ ସେ ଅବସ୍ଥା ସେକେଣ୍ଡ ୱେଭ୍ ଏପର୍ଯ୍ୟନ୍ତ ହେଇଛି। ସେମିତି ଚାଇନା, ଯେଉଁଠିକି ପ୍ରଥମରୁ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରଥମେ କୋଭିଡ଼ ରୋଗୀ ମାନେ ହେଲେ, ସେ କଣ୍ଟ୍ରି ବା ସେ ଦେଶରେ କ'ଣ ଏପର୍ଯ୍ୟନ୍ତ ସେକେଣ୍ଡ ୱେଭ୍ ବୋଲି କିଛି ଜିନିଷ ରିପୋର୍ଟ ହେଇଛି କି ଅଫିସିଆଲି? ହେଇନି। ଆଚ୍ଛା, ଯେକୌଣସି ଗୋଟେ ପ୍ୟାଣ୍ଡେମିକ୍ ଡିଜିଜ୍ ପରେ କ'ଣ ହୁଏ ନା, ଗୋଟେ ପ୍ୟାଣ୍ଡେମିକ୍ ଷ୍ଟେଜ୍ ଯିବ। ପ୍ୟାଣ୍ଡେମିକ୍ ମାନେ ସେ ବହୁତ ଲୋକ, ବହୁତ କଣ୍ଟ୍ରି ଆଫେକ୍ଟେଡ଼ ହେବେ। ତାପରେ ଏପିଡେମିକ୍ସ ମାନେ କିଛି କଣ୍ଟ୍ରି, ଗୋଟେ କଣ୍ଟ୍ରିର ଲିମିଟ୍, ଜୋଗ୍ରାଫିକାଲ ଲିମିଟ୍ ଭିତରେ ରହିବ। ତାପରେ ଏଣ୍ଡେମିକ୍ ହେଇଯିବ, ମାନେ କମ୍ୟୁନିଟିରେ ସେ ମଝିରେ ମଝିରେ ରହିବ। That is natural course of any pandemic. ତାପରେ ସ୍ପୋରାଡିକ୍ ମାନେ କେତେବେଳେ ଗୋଟେ ଗୋଟେ ବାହାରିବେ। 2009 ମସିହାରୁ ସ୍ୱାଇନ୍ ଫ୍ଲୁ ପ୍ରଥମେ ଏପିଡେମିକ୍ ବା ପ୍ୟାଣ୍ଡେମିକ୍ ପ୍ରପୋର୍ସନ୍ ହେଇଥିଲା। ଏପର୍ଯ୍ୟନ୍ତ ବି ସ୍ପୋରାଡିକାଲି ଗୋଟେ ଗୋଟେ ଡିଟେକ୍ଟ ହେଉଛନ୍ତି 11 ବର୍ଷ ପରେ।